ନମସ୍କାର ଭାଇନା।
ନମସ୍କାର ଆଜ୍ଞା।
ଆଉ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। କ'ଣ?
ମିରିଗିନି ଗୁରୁପା।
ଗୁରୁପାଙ୍ଗା। କେଉଁ ଜିଲ୍ଲା?
ଜିଲ୍ଲା ରାୟଗଡ଼ା।
ଜିଲ୍ଲା ରାୟଗଡ଼ା। ତ ଦର୍ଶକ ବନ୍ଧୁ, ଏହାକୁ ଏଇ ସୂର୍ଯ୍ୟମୁଖୀକୁ ଜାନୁଆରୀ ମାସରେ ଲଗାଇ ବା ଧାନ କଟା ପରେ ଚାଷ କରିକି ଲଗାଇକି ଏହା ଭଲ ଯତ୍ନର ସହିତ ଯଦି କରୁଛନ୍ତି, ଏହା 3ରୁ 4 ମାସ ମଧ୍ୟରେ ଅମଳ ହେଇଥାଏ। ତ ଏହା ଗୋଟିଏ ଏକରକୁ ପ୍ରାୟ 9ରୁ 10 ଡବା ପର୍ଯ୍ୟନ୍ତ ତେଲ ମିଳିଥାଏ, ଯାହାଫଳରେ ଆଜିକାଲିର ତେଲ ରେଟ୍କୁ ଦେଖିଲେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ମିଳିଥାଏ। ତେଣୁ ସୂର୍ଯ୍ୟମୁଖୀ ଚାଷ କରନ୍ତୁ ଏବଂ ଅଧିକରୁ ଅଧିକ ଲାଭ ପାଆନ୍ତୁ। ଆସନ୍ତୁ ଜାଣିବା ଏଇ ସୂର୍ଯ୍ୟମୁଖୀ ଚାଷ ବିଷୟରେ ଏଇ ଚାଷୀଙ୍କ ମତରୁ। ଡେରି ନକରି ଆସନ୍ତୁ ଜାଣିବା ଏଇ ଚାଷ ବିଷୟରେ।
ମୁଁ ଟିକେ ଧାନ।
ଆଉ ଏପଟ ଖରା ମାସରେ ଚୁଚା କରୁଛ କି?
ଆଜ୍ଞା।
ହଁ, ବର୍ଷା ଦିନରେ ଏଇଟା ଧାନ ଲଗାଉଛ?
ହୁଁ।
ହଁ, ତାପରେ ତମେ ଏଇଠି ଯେଉଁ ପାଣି ଝିକାଉଛ କାହିଁରେ?
ସୋଲାରରେ।
ହଁ, ସୋଲାରରେ ଝିକାଉଛ। ଏଇଟା କେତେ ବର୍ଷ ହେଲାଣି ସୋଲାର କରିକି ଗୋଟେ?
3 ବର୍ଷ, 4 ବର୍ଷ।
ହଁ, ଆଉ ତମେ ଆଉ ଅନ୍ୟ କାମ କିଛି କରୁନ, ଏଇଟା ହିଁ ଖର୍ଚ୍ଚ?
ନା ଆଜ୍ଞା।
ହଁ।
କୋଉଟା କିଛି କରୁନୁ।
ହଁ, ତେବେ ଏଇ ଯେଉଁ ସୂର୍ଯ୍ୟମୁଖୀ କେବେ ଲଗେଇଛନ୍ତି ଏଇଟା?
ମାସରେ।
ଜାନୁଆରୀ ମାସରେ ଲଗେଇ ବୋଲେ ଧାନ କାଟିକିରି ଲଗେଇଛ?
ହଁ।
ଏହାକୁ ସାର ଦେଇଛ?
ହଁ, ଦେଇଛ। ଆଉ ଗୋଟେ ସାର।
ସ୍ପ୍ରେ ଗୋଟେ ଥର କରିଛ?
ହୁଁ।
ଏବେ ହେଇଯାଇଛି ସରି।
ହେଇଯାଇଛି।
ଆପଣ ଏ ତେଲ ପାଇଁ ବୋଲେ ନିଜ ବ୍ୟବହାର ପାଇଁ ନା ବିକିବ?
ନିଜ ପାଇଁ।
ନିଜ ପାଇଁ ଏସବୁ କେବଳ ଧାନରେ ଏକା ବିକିବ?
ହଁ, ଧାନ ବିକିବ।
ହଁ, ଏ ସୂର୍ଯ୍ୟମୁଖୀ ସବୁ ବର୍ଷ ଲଗେଇଲ ନା ଫାଷ୍ଟ ଏଇଟା?
ସବୁ ଲଗାଉଛୁ।
ସବୁ ବର୍ଷ ଲଗାଉଛ, ଏମିତି ଅଳ୍ପ ଅଳ୍ପ ଲଗାଉଛ?
ହଁ, ଟିକେ ଅଳ୍ପ ଲଗାଉଛୁ।
ହଁ, ଆଉ ହେଲେ ଏଇଟା କେତେ ହେବ? ଗୋଟେ ଏକରା ହେବ ନା ଲଗେଇଛ?
ଏକରା।
ହଁ, ଏକରାଟି ହେଲେ ବୋଲେ ଗତ ବର୍ଷର ଲେଖାରେ ଏକର କେତେଟା ଡବା ତେଲ ପାଇଲ?
ଗୋଟେ 8 ଡବା।
8 ଡବା। 8 ଡବା ପାଇଲେ ଏଇଟା ପ୍ରାୟ ବିକିଲେ ଆଜିକାଲି ରେଟ୍ରେ ବହୁତ ରେଟ୍ରେ ଭଲ ପ୍ରଫିଟ୍ ହେଉଥିବ କି ନିଜେ ପାଇଁ ଖର୍ଚ୍ଚ।
ନିଜ
ହେଲେ ଟିକେ ଆପଣ ଅନ୍ୟ ଫସଲ ଗୁଡ଼ାକ ବୁଲି ବୁଲି ଟିକେ ଦେଖାନ୍ତୁ, ଚାଲନ୍ତୁ। ହଁ, ଆଉ ଦର୍ଶକ ବନ୍ଧୁ, ଏ ଦେଖୁଛନ୍ତି ଆଜ୍ଞାଙ୍କର ଏ ଧାନ ଏଠି ଟିକେ ଲଗେଇଛନ୍ତି। ତ ଦର୍ଶକ ବନ୍ଧୁ, ଏଇଠି ଦେଖୁଛନ୍ତି, ଏଇଠି ଟିକେ ଲଗେଇଛନ୍ତି ପୁଣି ବାଦାମ ସହ ସୂର୍ଯ୍ୟମୁଖୀ। ଆପଣ ଯଦି ଚାହିଁବେ ଏମିତି ବାଦାମ ସହ ସୂର୍ଯ୍ୟମୁଖୀ ଲଗାଇ ଦେଇପାରିବେ, ଯାହାଫଳରେ ଆପଣଙ୍କର ଦୁଇଟି ଫସଲର ଇନକମ୍ ହେବ ଏବଂ ଫାଇଦା ବି ବହୁତ ହେବ। ଏଇଟା ସେକେଣ୍ଡ ଟାଇମ୍ ସୂର୍ଯ୍ୟମୁଖୀ। ଏଇ ଦେଖୁଛନ୍ତି, ଏଇଟା ପ୍ରଥମ, ଏହା ସେକେଣ୍ଡ ଟାଇମ୍। ଏକା ସାଙ୍ଗରେ ନ ଲଗାଇ ଏହାକୁ ଦୁଇଥର ଆକାରରେ ଲଗାଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ତଳେ ଦିଆଯାଇଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଅପଲୋଡ଼ ଭିଡ଼ିଓ ଆପଣଙ୍କୁ ନୋଟିଫିକେସନ୍ ଆକାରରେ ମିଳିବ। ଯଦି ଅଧିକ ଭଲ ଲାଗୁଛି, ସାଙ୍ଗସାଥିମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରନ୍ତୁ।